ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର, ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ମୃତ। ଘଟଣା ଘଟିଛି ଖପ୍ରାଖୋଲ ଥାନା ମାଟିଖାଇ ବ୍ରିଜ ନିକଟରେ। ମୃତକ ଜଣକ ପାଟଣାଗଡ଼ ଥାନା ନେହେନାବନ୍ଧ ଗାଁର ପୀତାମ୍ବର ଛତ୍ରିଆ। ସୂଚନା ଅନୁଯାୟୀ, ପୀତାମ୍ବର ନିଜ ଦୁଇ ପୁଅଙ୍କୁ ଖପ୍ରାଖୋଲ ତୁର୍ଲା ଗାଁର ଆଶ୍ରମ ସ୍କୁଲରେ ଛାଡ଼ି ନେହେନାବନ୍ଧ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ମାରିଥିଲା। ପରେ ସ୍ଥାନୀୟ ଲୋକେ ଖବର ପାଇ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସରେ ପାଟଣାଗଡ଼ ଡାକ୍ତରଖାନା ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏନେଇ ଗାଁରେ ଶୋକାକୁଳ ପରିବେଶ ଦେଖାଦେଇଛି। ପୁଣି ଥରେ କହି ରଖୁଛୁ, ଅଜଣା ଗାଡ଼ି ଧକ୍କାରେ ବାଇକ୍ ଚାଳକ ମୃତ। ଘଟଣା ଘଟିଛି ଖପ୍ରାଖୋଲ ଥାନା ମାଟିଖାଇ ବ୍ରିଜ ନିକଟରେ। ମୃତକ ଜଣକ ପାଟଣାଗଡ଼ ଥାନା ନେହେନାବନ୍ଧ ଗାଁର ପୀତାମ୍ବର ଛତ୍ରିଆ। ସୂଚନା ଅନୁଯାୟୀ, ପୀତାମ୍ବର ନିଜ ଦୁଇ ପୁଅଙ୍କୁ ଖପ୍ରାଖୋଲ ତୁର୍ଲା ଗାଁର ଆଶ୍ରମ ସ୍କୁଲରେ ଛାଡ଼ି ନେହେନାବନ୍ଧ ଫେରୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେଇ ଫେରାର ମାରିଥିଲା। ପରେ ସ୍ଥାନୀୟ ଲୋକେ ଖବର ପାଇ ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଆମ୍ବୁଲାନ୍ସରେ ପାଟଣାଗଡ଼ ଡାକ୍ତରଖାନା ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଗାଁରେ ଏନେଇ ଶୋକାକୁଳ ପରିବେଶ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।